ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡରେ ସବୁ ପୁରା ମାହୋଲ ଟିକେ ଗରମ ଅଛି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ନୁହଁ ତ ସେକେଣ୍ଡ ଟାଇମ୍ ବୋଧେ ଆଜି ଫ୍ୟାମିଲି ପୁରା ଏକାଠି ହେଇଛୁ। ଫ୍ୟାମିଲି ଏକାଠି ହେଇ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲୁ। ଏଇ ଆମ ସୁନା ସଂସାର ନା କ'ଣ ଏଇଟା? ଏଇ ଆମ ନା, କ'ଣ ଏଇଟା?
ଏଇ ଆମ ସଂସାର।
ଏଇ ଆମ ଛୋଟ ସଂସାର। ଏଇଆ ଛୋଟ ଗୋଟେ ସେଇଟା ମିଶିକି ବନେଇଥିଲୁ ଭିଡ଼ିଓ। ତ ପୁଣି ଥରେ ଆଜି ଆମେ ଏକାଠି ଅଛୁ। ଏକାଠି ହେବାର କାରଣ ଗୋଟେ ସିକ୍ରେଟ୍ ଅଛି, ଯେଉଁଟାକି ବହୁତ ଖୁସି ଅଛି ଆମେ ଅଛୁ। ସେ ଖୁସିର କାରଣ ବହୁତ କିଛି ଅଛି। ସେଇ ଖୁସି କଥା କହିବା ପାଇଁ ଆମେ ଆଜି ଏକାଠି ହେଇଛୁ। ଆଉ ଇଏ ଚିହ୍ନି, ଇଏ ମୋ ବୋଉ, ଇଏ ପଛରେ ଯିଏ ଶୋଇଛନ୍ତି କମେଡ଼ିଆନ, ମୋ ବାପା କମେଡ଼ିଆନ।
ବସିଛି ନା ଶୋଇଛି?
ଅଧା ବସି ଅଧା ଶୋଇଛନ୍ତି। ଇଏ ମୋ ଯେମିତି ଭିଡ଼ିଓ କରିନଥିଲି ଶ୍ରୀଯୁକ୍ତ ବାପା, ସିଏ ପଛରେ ତ ଶୁଣୁଥିବେ। ସିଏ ମୋର କିଏ ସିଏ ରାକ୍ଷୀ। ଏବେ ଗାଁରୁ ଆମେ ପଳେଇ ଆଇଛୁ। ତାଙ୍କ ଗାଁରେ ଥିଲେ ବହୁତ, ସେଠି ବହୁତ ଦୁଃଖ କଷ୍ଟ, ମାନେ ଯେତେ ଗାଁରୁ ଫେରିକି ପଳେଇ ଆସିଲେ, ତାପରେ ସକାଳୁ ସକାଳୁ ବାହାରି ପଳେଇ ଆଇଲୁ। ଭିଡ଼ିଓ ଯେମିତି କହିଥିଲୁ, ରାତିରେ ଆମେ ପୁରୀ ଆଳୁ କଷା ଖାଇ ଆମେ ସକାଳୁ ବାହାରି ପଳେଇଲୁ। ସକାଳୁ ଭିଡ଼ିଓ କରିପାରିଲୁ କାହିଁକି ନା ସେଇଟା ଟିକେ ଦୁଃଖଦ ଘଟଣା ଭଳିଆ ଟିକେ ଥିଲା।
ନିଦ ଛାଡ଼ି ନଥିଲା।
ନିଦ, ମୁଁ ତ ନିଦ ଛାଡ଼ ତ ସେଟା ଅଲଗା କଥା।
ମା ହସୁଛି।
ଆଉ ହସିବିନି, ଆଉ କଣ କରିବି?
ନିଦ ଛାଡ଼ି ନଥିଲା। ତାପରେ ସିଏ ଯେଉଁ ମାହୋଲ ଥିଲା ସେଠି ଭିଡ଼ିଓ କରିବା ପସନ୍ଦ, କାହିଁକିନା ମୁଁ ଜଲ୍ଦି ଆସିବାର ଥିଲା ଭୋରୁ ଭୋରୁ। ତାପରେ ସେଠି ଟିକେ ସେ ମାମା ଟିକେ ଭିଡ଼ିଓ ଫିଡ଼ିଓ କରିଥିଲେ, ସେଠି ମନ ଦୁଃଖରେ ଟିକେ ଝୋଉ ଛାଡ଼ିଲେ, ଯେହେତୁ ଝୋଉ ଯେତେ ଦିନ ରହିଲି ତାଙ୍କୁ କମ୍ ଦିନ ଲାଗିବ। ସେଇଥିପାଇଁ ମାମା ବି ଯଦି ଭିଡ଼ିଓ ଦେଖୁଥିବେ, ତା ମନେ ପଡ଼ିଯିବ ସେ ଆମେ 4-5 ଦିନ, 8 ଦିନ, 15 ଦିନ ରହିକି ଆସିଲା ଏଠି, ଟିକେ ଦୁଃଖ ଲାଗିବ। ସେଥିପାଇଁ ପୁଣି ଥରେ ମାମା ବ୍ୟସ୍ତ ହେବେନି, ପୁଣି ଥରେ ଯାଇକି ରାକ୍ଷୀ ପହଞ୍ଚିବ ଯେତେବେଳେ ଚାହିଁବେ। କିଛି କାଲି ଯିବ।
କାଲି ଯିବ ତ?
ବାପା କହିଲେଣି ମାନେ କାଲି ଯିଏ ଯିବ ବାହାରିକି।
ତେଲ ଟାଙ୍କିରେ ଫୁଲ ଅଛି ତ।
ଟାଙ୍କିରେ ଫୁଲ ଅଛି। ବାପାଙ୍କ କଥା ମାମା ଖରାପ ହେବେ, ସେ ସେମିତି କୁହନ୍ତି, ଟିକେ ମଜାଳିଆ ଲୋକ ଛାଡ଼। ତ କାଲିର ଭିଡ଼ିଓ ଗୋଟେ ଆମେ ଛାଡ଼ିଥିଲୁ। ଖୁସି ଖବର କହିବା ଆଗରୁ କାଲି ଭିଡ଼ିଓ ଟିକେ ହାଲକେଇକିରି କହିବି, କାହିଁକି ନା କାଲିର ଭିଡ଼ିଓ ଯେଉଁ ଟପିକ୍ ଆମର ଥିଲା ଯେ ଆଉ ଆମେ ଯେଉଁ ଟିକେ ଯେଉଁ ବନଉଛୁ ସର୍ଟସ୍ ଟିକେ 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 କରିକି ବଡ଼ ବନେଇଥିଲୁ, ଟ୍ରାଏ କରୁଥିଲୁ କାହିଁ ଆପଣମାନେ ଭଲ ଲାଗିବ କି ନାହିଁ। ବହୁତ ଭଲ ଲାଗିଲା ଆପଣମାନଙ୍କୁ। ଆଶା କରୁଛି ଆଗକୁ ଆମେ ଏମିତି ଭଲ ବନେଇ ପାରିବୁ ଆପଣଙ୍କ ଏଇ ଭଲ ପାଇବା ଲାଗି। ତାପରେ ସେ ଯେମିତି ଆମେ କହିଥିଲୁ ଯେ ତା ଦେହରେ କମେଣ୍ଟ ବହୁତ ଭଲ ଆସିଲା, ବହୁତ ଭଲ ଭଲ କମେଣ୍ଟ ଆସିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କମେଣ୍ଟ ଆସିଛି ତା ଦେହରେ। ତା ଦେହରେ କିଛିଟା କମେଣ୍ଟ ଅଛି, ଦିଅ, ବଢ଼ିଆ କମେଣ୍ଟ ଆଇଛି ତା ଦେହରେ। ତ ଅଛନ୍ତି ବିଜେତା ଦାସ, ଭେରି ନାଇସ୍, ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି। ତାପରେ ଅଛି ସବିତା ନାୟକ, ତାଙ୍କର ସୁପର ଆଉ ଗୋଟେ ଇମୋଜ ଦେଇଛନ୍ତି, ବହୁତ ବଢ଼ିଆ। Thank you, ବହୁତ ବହୁତ ଧନ୍ୟବାଦ ସବିତା ଦିଦି। ତାପରେ ବିଶ୍ୱଜିତ ଭାଇ, ବହୁତ ବହୁତ ଧନ୍ୟବାଦ, ୱା ଦେଇଛନ୍ତି କମେଣ୍ଟ। ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ଆମର। ଏଇଟା କାହିଁକିନା ଆମେ ଯଦି ଆଗକୁ କିଛି ଛୋଟ ଆମ ନିଜ ତରଫରୁ କିଛି ଗୋଟେ କେଉଁଠି କାଁ ଭାଁ ଟିକେ ଗଳେଇ ଗାଳେଇ ଟିକେ ଆଲବମ୍ ଟିକେ କଲୁ, କାହିଁକି ଭଲ ଲାଗିବ କି ନା ଡାଉଟ୍ ଥିଲା, କାହିଁକିନା ଆମେ ପାରୁଛୁ କି ନା ନାହିଁ। ସୋ ସେ କେମିତି ପାରିବୁ, ଆପଣମାନଙ୍କର କମେଣ୍ଟ ନେଇକି ଆମେ ସେ ଭିଡ଼ିଓକୁ କରିବା ପାଇଁ ଆଗକୁ ବଢ଼ିଥାନ୍ତୁ। ତ ଆପଣମାନଙ୍କ କମେଣ୍ଟ ବହୁତ ଭଲ ଆସିଲା, ତ ଆଗକୁ ବଢ଼ିବାକୁ ଆମେ ଚେଷ୍ଟା କରିବୁ। ଭିଡ଼ିଓ ଭଲ ଗୀତ ଗୋଟେ ବାଛିକି ଆଲବମ୍ କରିବା ଚେଷ୍ଟା କରିବୁ, ତା ପାଇଁ ଟିକେ ଟାଇମ୍ ଲାଗିବ। ତ ତାପରେ ଅଛନ୍ତି ସଂଗ୍ରାମ ଜେନା ଭାଇ, ଭେରି ନାଇସ୍, thank you ସଂଗ୍ରାମ ଭାଇ, ଏ ଭିଡ଼ିଓରେ କମେଣ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କର ଏଇ ଛୋଟିଆ ଛୋଟିଆ କମେଣ୍ଟରେ ବହୁତ ବହୁତ ଆଶା ଆମକୁ ବଢ଼ାଏ ଆପଣଙ୍କ କମେଣ୍ଟ। ତ କମେଣ୍ଟ ନିଶ୍ଚୟ କରିବେ। ଆଉ ଆମର ଯେତିକି ଫ୍ୟାମିଲି ମେମ୍ବର ଆଡ଼୍ ହେଇଛନ୍ତି 2K, 2K, 2.5K, ତ ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚୁନି। କାହିଁକି ନା ଆମେ ଗୋଟେ କାରଣ ମୁଁ ତା ଦେହରୁ ଭାବୁଛି, ମୁଁ ଯାହା ଭାବୁଛି, ଯେଉଁମାନେ ସବସ୍କ୍ରାଇବ୍, ଯେଉଁ ଭାଇମାନେ କି ଭଉଣୀମାନେ କରୁଛନ୍ତି ସବସ୍କ୍ରାଇବ୍, ତ ବେଲ୍ ଆଇକନ୍ ଦବାଉନାହାନ୍ତି, ବେଲ୍ ଆଇକନ୍ ଦବାଉନାହାନ୍ତି। ଯଦି ଦବାଉଛନ୍ତି ତାହେଲେ ଅଲ୍ ନୋଟିଫିକେସନ୍ ଯେଉଁଟା ସେଇଟା ଦବାଉନାହାନ୍ତି। ତ ସେଇଥିପାଇଁ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁନି। ତ ଯେଉଁଥିପାଇଁ କି ଯେଉଁ ଫ୍ୟାମିଲି ମେମ୍ବର ଯେତିକି ଅଛନ୍ତି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି। ତ ଯଦି ଭିଡ଼ିଓ ଦେଖୁଥାନ୍ତି ତ ପ୍ଲିଜ୍ କାଇଣ୍ଡଲି ନୋଟିଫିକେସନ୍ ଅନ୍ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ନୋଟିଫିକେସନ୍ ଅନ୍ କରିବେ, ଯଦି ଭଲ ଲାଗେନି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ଟ୍ରାଏ କରିବୁ ଆହୁରି ଭଲ କରିବା ପାଇଁ। ତ ତା ପାଇଁ ତ ଭିଡ଼ିଓ ତ ଆପଣଙ୍କୁ ଦେଖିବାକୁ ପଡ଼ିବ, ଭଲ କି ଖରାପ ତ କହିବାକୁ ପଡ଼ିବ ଆପଣଙ୍କୁ।
ତ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ମୁଁ ଜାଣିଛି ବହୁତ ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ବି ଦେଖୁଛନ୍ତି ଭିଡ଼ିଓ। ତ ତା ପାଇଁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିନାହାନ୍ତି, କିଛି ଅସୁବିଧା ନାହିଁ। ଯେବେ ବି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ, ସେବେ ସବସ୍କ୍ରାଇବ୍ କରିବେ। ଆଉ ଦେହରେ କିଛି ବି ତିଳେ ମାତ୍ର ସନ୍ଦେହ ନାହିଁ। ତ ନେକ୍ସଟ ଅଛି ସୌରଭ ଶୁଭ ବିଶ୍ୱାଳ ଭାଇ, ସୁପର ସୁପର ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ନିମା ବେହେରା, ସୁପର ଯୋଡ଼ି, thank you Nima Behera. ମୁଁ I think Nima ବେହେରାକୁ ଚିହ୍ନିଛି। ନିମା ବେହେରା ହେଉଛନ୍ତି ଆମର ବୋଧେ ଗୋଟେ ଇନଷ୍ଟାଗ୍ରାମ ମେ ବି। ତ ଯାହା ବି ହଉ, ସୁପର ଯୋଡ଼ି, ବହୁତ ବହୁତ ଧନ୍ୟବାଦ ନିମା ବେହେରା। ସିଦ୍ଧି ଅଂଶୁ, ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା ଦୁଇ ଜଣଙ୍କ ଯୋଡ଼ି, thank you, ବହୁତ ବହୁତ ଧନ୍ୟବାଦ। ଏନ୍ ଟି ଅଫିସିଆଲ ବ୍ଲଗ୍, ବହୁତ ଭଲ ଲାଗିଲା, thank you so much NT official blog. ତ ଫୁଲ୍ ଚ୍ୟାଲେଞ୍ଜ ଏଇଟା ଆଙ୍କ ତମ ଫୁଲ୍ ଚ୍ୟାଲେଞ୍ଜ ଅଛନ୍ତି ଭଉଣୀ, ତାଙ୍କର କମେଣ୍ଟ ବହୁତ ଭିଡ଼ିଓରେ ଆମେ ପାଇଛୁ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଇମୋ ଦେଇଛନ୍ତି ହାର୍ଟର, ଆପଣଙ୍କୁ ମୋ ତରଫରୁ ଚାରି ପାଞ୍ଚଟା ହାର୍ଟ। ତାପରେ ଗୁରୁ କୃପା ହିଁ। ଆଚ୍ଛା, ଏ ଭାଇ ଯିଏ ଅଛନ୍ତି, ମ୍ୟାରେଜ୍ କରିସାରିଲାଣି। ଆକ୍ଚୁଆଲି ଭାଇ, ନାଁରୁ ତ ଜାଣିପାରୁନି। ଆଉ ମ୍ୟାରେଜ୍ କରି, ହଁ, ମ୍ୟାରେଜ୍ କରିସାରିଲେଣି। ଆଉ ଯିଏ ବି ଥିଲେ ସିଏ କ'ଣ କରିବା, ଆଉ ସ୍ତ୍ରୀଟା ଆଉ ସେ ନାକି ଏଇଟା କରୁଛନ୍ତି। ତ ଯିଏ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଦେଖୁଛନ୍ତି, ସିଏ ମୋରି ସ୍ତ୍ରୀ, ଆଉ କ'ଣ କରିବା, ଛାଡ଼। ତ ଫଟୋ ତ ଆପଣ ନାହିଁ, ମୁଁ ଚିହ୍ନି ପାରୁନି ଭାଇ, କ୍ଷମା କରିବେ। ଯଦି ତାପରେ ଲେଖିଛନ୍ତି, ଭାଇ ତୁମ ଫୋନ୍ ନମ୍ବର ଦିଅ। ଭାଇ, ମେସେଜ ତ ଫୋନ୍ ନମ୍ବର ଦେଇପାରିବିନି, ଏଟା ଇମ୍ପସିବୁଲ୍। ତ ଆପଣଙ୍କ ନାଁ କୁହନ୍ତୁ। ମୁଁ ଯଦି ଗୁରୁ ଭାଇ ଆପଣ ହେଇଛନ୍ତି, ତ ମୁଁ ଜାଣିପାରୁନି। ତ ନାଁ କୁହନ୍ତୁ, ମୁଁ ନାଁ ଜାଣିପାରୁନି। ମୋତେ କମେଣ୍ଟରେ ନାଁ ଆପଣ କହିବେ ଆଉ ଲୋକେସନ୍, ଆପଣ ଜାଗା ନାଁ କହିବେ, ମୁଁ ଜାଣିପାରିବି। ତ ଏତିକି କମେଣ୍ଟ ଥିଲା। ଯେଉଁ ଯେତିକି ପାଞ୍ଚ ଛଅଟା କମେଣ୍ଟ ଆଇଛି, ବହୁତ ବଢ଼ିଆ କମେଣ୍ଟ ଆଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଭ୍ୟୁ ଯେତିକି ବି ଯାଇଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ସମସ୍ତେ କମେଣ୍ଟ କରୁନାହାନ୍ତି, କ୍ଲିକ୍ କରିକି ରହିଯାଉଛନ୍ତି। ଆଉ ଯେତିକି ଫ୍ୟାମିଲି ମେମ୍ବର ଆମର ଅଛନ୍ତି, ତ ସେ ଫ୍ୟାମିଲି ମାନେ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁନି, ଯାହାଫଳରେ ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁନି, ଯେହେତୁ ଆମ ଭିଡ଼ିଓ କିଏ ଦେଖିପାରୁନାହାନ୍ତି। ଏଇଟା ହେଉଛି ପ୍ରୋବ୍ଲେମ୍, ବୁଝିପାରୁଛ ତ? ଆମର ଅଛନ୍ତି, ବୋଉ ଜାଣିନି, ବୋଉ କହୁଛି, ବାପା ବି ଜାଣିନଥିବେ। ତ ଆମର ଅଛନ୍ତି ଫ୍ୟାମିଲି ମେମ୍ବରରେ 2500 ସମଥିଙ୍ଗ, 2600 ଫ୍ୟାମିଲି ମେମ୍ବର ଆମର ଅଛନ୍ତି ଯୋଡ଼ି ହେଇକି ଆମ ସାଙ୍ଗରେ। ତ ସମସ୍ତଙ୍କ ପାଖରେ ଆମେ ଯେଉଁ ଭିଡ଼ିଓ ଛାଡ଼ୁଛୁ, ଆମ ଭିଡ଼ିଓ ଟାଇମିଂ ଯେଉଁ 4:30, 4:25 ଯେଉଁ ଭିଡ଼ିଓ ଟାଇମିଂ ହେଉଛି, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁନି, ଯାହାଫଳରେ 300 400 ସାଙ୍ଗମାନଙ୍କ ପାଖରେ ପହଞ୍ଚୁ, ସେଇମାନେ ହିଁ ଦେଖୁଛନ୍ତି। ସେ 300 400 ଯେଉଁମାନେ ଦେଖୁଛନ୍ତି, ସେମାନେ କମେଣ୍ଟ ବି କରୁନାହାନ୍ତି, କାହିଁକି ନା ତାଙ୍କୁ ଭଲ ଲାଗୁନି ବୋଧେ, ମେ ବି ଭଲ ଲାଗୁନଥିବ କି ଲାଇକ୍ କରୁନାହାନ୍ତି। ତ ସେଥିପାଇଁ ସେ ବି ପ୍ରୋବ୍ଲେମ୍, ଆମେ ଜାଣିପାରୁନୁ କି ଆମେ ଆଗକୁ କରିବୁ କି କ'ଣ କରିବୁ। ତ ତୁ ଟିକେ କହିଦିଏ କି ଯଦି ଭଲ ଲାଗିଲା କମେଣ୍ଟ କରିବି।
ଯଦି ଭଲ ଲାଗିଲା, ଆପଣମାନେ ଟିକେ କମେଣ୍ଟ କଲେ ବହୁତ ଆମକୁ ଭଲ
ହେଲା। ବହୁତ ଭଲ ଲାଗିବ। ବୋଉ କହିଲାଣି ମାନେ ବୋଉ କଥା ଟିକେ ରଖ, କମେଣ୍ଟ କରିବେ।
ବୋଉ ହସୁଛି।
ବୋଉ ହସିକି ହିଁ କହେ, ବୋଉ ହସିଲେ, ହସିକି କହିଲେ ବହୁତ ଭଲ ଲାଗେ। ତ ବାପା କହୁନୁ।
ମୁଁ କଣ କହିବି?
ବାପା କହିଲେ ମୁଁ କ'ଣ କହିବି? ଏଇ ବି ଆମ ଭିତରେ କମେଡି ଆମର
ଭୋକ ହେଲାଣି, ଖାଇବି।
ବୋଉ, ବାପା କହୁଛନ୍ତି ଭୋକ ହେଲାଣି, ଖାଇବ। ବଢ଼ିଆ ଲୋକ, ବଢ଼ିଆ ବଢ଼ିଆ। ମଝିରେ ମଝିରେ ଏଇଥିପାଇଁ ମୁଁ ବାପାଙ୍କୁ ରଖେ ପାଖରେ, କାହିଁକିନା ତମ ଗୋଟେ କଥା କହୁଥିବ, ବାପା ଆଉ ଗୋଟେ କଥା କହିବେ, ଏଇ ତ ଖୁସି। ଆଉ ଦେଖ ବାପା ଟିକେ ହସୁଛନ୍ତି, ବାପା ହସ ହେଇଗଲା।
No, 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 no.
ବାପା ବଢ଼ିଆ ହସୁଛନ୍ତି। ମତେ କହୁଛନ୍ତି ଶାଳୀ ବଢ଼ିଆ ହସୁଛି, ବାପା ମୋର ବଢ଼ିଆ ହସୁଛନ୍ତି। ଓ ଯାହା ବି ହଉ, ତ ଫାଇନାଲି ସେ ଖୁସି ଖବରଟା ମୁଁ କହିବାକୁ ଯାଉଛି। ଖୁସି ଖବର କହିବା ଆଗରୁ ମୁଁ ବିଶ୍ୱାସ କରିନଥିଲି ସେ ଜିନିଷଟା ଆମର ହେବ ବୋଲି। ସେ ଖୁସିର ମେନ୍ ହକଦାର ହେଲେ ଇଏ ଯେ ପଛେ ଯେ ବ୍ୟକ୍ତି ବଇଛନ୍ତି, ଇଏ ହେଲେ ସେ ଖୁସିର ମେନ୍ ହକଦାର। ତ ଆପଣମାନେ ଭାବୁଥିବେ କ'ଣ ଖୁସି ଖବର, ଖୁସି ଖବର କ'ଣ? ତ ଖୁସି ଖବର ହେଉଛି, ଜାଣିଛି ଜାଣିନି, ସବୁ ସରପ୍ରାଇଜ୍ ରଖା ହେଇଛି, କାହାକୁ କୁହାହେଇନି। ତ ଆଜି ଆପଣମାନଙ୍କ ଆଗରେ ଆଙ୍କ ସହ ଖୁଲସା କରିବି ଖୁସି ଖବର କ'ଣ। ଖୁସି ଖବର କ'ଣ ନା, ଆମେ ଦୁଇ ଜଣ ମଝିରେ ରାକ୍ଷୀର ମୋର ଭାବିକି ଗୋଟେ ଡିସାଇଡ଼୍ କରିଥିଲୁ କି ଆମେ ଗୋଟେ ଯେଉଁ ଟିଭି ଶୋ ହେଉଛି, ତ ଆମେ ଗୋଟେ କେଉଁଠି ଗୋଟେ ପ୍ରୋଗ୍ରାମ୍ କରିବା ଯିବା। ତ ଆମର ଯାହା ବି ଛୋଟ ମୋଟ ଟିକେ ହାଲକା ଯେଉଁ କଣରେ ଯେଉଁ ଟ୍ୟାଲେଣ୍ଟ ଟିକେ ଅଛି, ତ ଟ୍ୟାଲେଣ୍ଟ ଟିକେ ଆମେ ଦର୍ଶକମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସହ ସେୟାର କରିବା, ସମସ୍ତେ ଜାଣିବେ। ତ ଭାବୁ ଭାବୁ ଭାବିଲୁ କେଉଁଠିକି ଯିବୁ, କ'ଣ କରିବୁ। ତ ସେଇଠୁ ରାକ୍ଷୀଙ୍କର ଆଇଡ଼ିଆ ଥିଲା ଯେ ଗୋଟେ କହିଲେ ଯେ ନାଇଁ, ଆମର ଦିଦି ନମ୍ବର ୱାନ୍ ଯେଉଁ ଅଛି, ଆଉ ଭାଉଜ ତମେ କ'ଣ, ଭାଉଜ ସତ କହିବ ନା କ'ଣ? ଭାଉଜ ତମେ ସତ କହିବ, ଯୋଉଟା ପପୁ ଭାଇ ଆମର ଶୋ କରୁଛନ୍ତି। ତ ଏଇ ଦୁଇଟା ଥିଲା ଆମ ଲିଷ୍ଟରେ, କୋଉଟା କ'ଣ କରିବା କି କୋଉ ମାନେ କୋଉଥିରେ ଫାଷ୍ଟ କରିବା, କୋଉଟା ଆପ୍ଲାଏ କରିବା, ଆମେ କିଏ ଜାଣିନଥିଲୁ। ତ ଦୁଇଟାରେ ଆମେ କରିଥିଲୁ, କିନ୍ତୁ ତାର ଫାଇନାଲି ଆମର ପାଖକୁ ମେସେଜ ଦିଦି ନମ୍ବରରୁ ଆସିଲା କି ଆପଣମାନେ ଆସିପାରିବେ ଆମ ଶୋକୁ। ଡେଟ୍ ଦେଇଛନ୍ତି 12 ତାରିଖ, ହଁ, 12 ତାରିଖ ଡେଟ୍ ଦେଇଛନ୍ତି ଅଡ଼ିସନ୍ ପାଇଁ। ତ ଆଜି ମେସେଜ୍ ଆସିଛି। ତ ବହୁତ ବହୁତ ଧନ୍ୟବାଦ ଦିଦି ନମ୍ବର ୱାନ୍, ତ ଆମକୁ ଇନଭାଇଟ୍ କରିଛନ୍ତି ଅଡ଼ିସନ୍ ପାଇଁ। ତ ଅଡ଼ିସନ୍ ପାଇଁ ଆମେ ଦୁଇ ଜଣ ଯିବୁ। ଆମେ କିଛି ଜାଣିନୁ, ଯାହା ବି ଜାଣିଛୁ ଆପଣମାନଙ୍କ ପାଖରେ ସେୟାର କରିଛୁ। ତ ସେଇ କଳାକୁ ନେଇ ସେଠିକି ଆମେ ଯିବୁ, ଦେଖାଯାଉ କ'ଣ ହେଉଛି। ତ ଏମାନେ କେହି ଜାଣିନଥିଲେ ଫ୍ୟାମିଲି, ତ ଆଜି ଆପଣମାନଙ୍କ ସହ ଖୁଲାସା। ତତେ କେମିତି ଲାଗୁଛି ବୋଉ?
ସେ ଶୋଟା ହଉଛି ଜି ସାର୍ଥକ।
ଜି ସାର୍ଥକ, ଦିଦି ନମ୍ବର ୱାନ୍।
ଭାଉଜ ତମେ ସତ କହିବ, ସେଟା ହଉଛି ମ୍ୟୁଜିକ୍।
ଭାଉଜ ତରଙ୍ଗ ମ୍ୟୁଜିକ୍, ପପୁ ଭାଇଙ୍କର ଭାଉଜ ତମେ ସତ କହିବ। ସେଟା ତ ଆମେ ଆସିନି ମେସେଜ। ତ ଫାଷ୍ଟ ଦିଦି ନମ୍ବର ୱାନ୍ ଆସିଗଲା। ତ ବୋଉ ତୋତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ତମେ ଯାଅ।
ଦିଦି ନମ୍ବର ୱାନ୍।
ଯାଅ।
ତ ସେଠି ଶୋ ଅଛି, କପୁଲ ଶୋ ଅଛି, ଶାଶୁ ବୋହୂ ବି ଅଛି। ମୁଁ ଭାବୁଥିଲି ଶାଶୁ ବୋହୂକୁ ନେଇକି ଯିବି, ବୋଉ ଆଉ ରାଖି ଯିବେ। ତ ମୁଁ ଭାବିଲି ନାଇଁ, ଆଗେ ଆମେ ଯିବା।
ତମେ ଯାଅ।
ଆଗେ ଆମେ ଯିବା, ତାପରେ ଦେଖିବା। ଯଦି ନେକ୍ସଟ ଟାଇମ୍ ସେ କୁହନ୍ତି, ତାହେଲେ ବାପା ବୋଉଙ୍କର ତ ନାହିଁ। ବାପା ବୋଉ କି ବାପା ମୋ ଶୋ ମୁଁ ରିକ୍ୱେଷ୍ଟ କରୁଛି, ବାପା ବୋଉଙ୍କର ଗୋଟେ ଶୋ ବାହାରୁ, ମାନେ ଯେମିତି ଶାଶୁ।
ଦିଦି ନମ୍ବର ୱାନ୍ ତ ଯାଇପାରିବେ।
ବାପା ବୋଉ କେମିତି ଯିବେ?
କେତେ ଏଜ୍ ଲିମିଟ୍ ଦେଇଛି?
ଓହୋ, ତାର ଏଜ୍ ଲିମିଟ୍ ଗୋଟେ ଅଛି, 65 ନା 60 ଗୋଟେ କ'ଣ ଅଛି ନା କ'ଣ ନାଇଁ?
ଯାଇପାରିବେ।
ବାପା ବୋଉ ଯାଇପାରିବେ, ପଳେଇବା କି? ବାପାଙ୍କୁ ପଠେଇଦେବା କି? ବାପା ଯିବ? ଆଁ?
ଟ୍ରାନ୍ସଫର୍ମର ତିଆରି କରିଛି ଏଠି।
ବାପା ସେଠି ଟ୍ରାନ୍ସଫର। ବାପା ଏଇ କଥା ନା ବଢିଆ ଲାଗେ, ବଢିଆ ଲାଗେ। ବାପା ହସିଦେଲା ଟିକେ। ଏଇ ବାପା ପୁଣି ହସିଦେଲେ।
No, no, no,
ହସିବା ପାଇଁ ମୁଁ ରଖିଛି ଖାଲି ବ୍ୟାକଗ୍ରାଉଣ୍ଡରେ। ତ ଯାହା ବି ହଉ, ଦିଦି ନମ୍ବର ଅଛି, ଶାଶୁ ବୋହୂ ଶୋ ଅଛି, କପୁଲ ଶୋ ଅଛି, ଆଉ ନଣନ୍ଦ ଭାଉଜ ଶୋ ଅଛି, ଭଉଣୀ ଭଉଣୀ ଶୋ ଅଛି, ଆଉ ଗୋଟେ ଛୋଟ ପିଲାଙ୍କର ଶୋ ବି ଅଛି। ଚାରି ପାଞ୍ଚଟା ଶୋ ଅଛି ତାଙ୍କର। ଯଦି ଅଛି କପୁଲ ଶୋଟା, ତ ଏଇ ଯେଉଁ ପାଞ୍ଚଟା ଶୋ ଅଛି, ଫାର୍ଷ୍ଟ ହେଲା ଆମର କ'ଣ କପୁଲ ଶୋ, ତାପରେ ହେଲା ଶାଶୁ ବୋହୂ, ନଣନ୍ଦ ଭାଉଜ, ତାପରେ ହେଲା ଭଉଣୀ ଭଉଣୀ, ତାପରେ ଛୋଟ ପିଲାଙ୍କର। ତ ଏଇ ଯେତିକି ଶୋ ଅଛି, ଆମେ ତ କପୁଲ ଶୋ ବାଛିଛୁ। ତ ବହୁତ ଏକ୍ସାଇଟେଡ଼ ବି ଅଛୁ ଆଉ ଆଶା ରଖୁଛୁ ଆମେ ବି ଯାହା ବି କରିବୁ, ଆମ ମନ ପ୍ରାଣ ଧ୍ୟାନ ଦେଇକି କରିବୁ, ଭଲ କରିବାକୁ ଚେଷ୍ଟା କରିବୁ। ତାପରେ ଦେଖାଯାଉ, ଦର୍ଶକ ଯାହା ଡିସାଇଡ଼୍ କରିବେ। ତ ଏହା ଥିଲା ଖୁସି ଖବର। ତ ଏଇଟା ଫାଇନାଲି ଜଣେଇଦେଲି ଖୁସି ଖବର। ତ ଏକ୍ସାଇଟେଡ଼ ଅଛି, 12 ତାରିଖ ଅଛି ଅଡ଼ିସନ୍। ତ ଅଡ଼ିସନ୍ରେ କେମିତି କରିବୁ, କ'ଣ କରିବୁ, ତା ପାଇଁ ଟିକେ ଯଦି କିଏ ଜାଣିଛନ୍ତି କମେଣ୍ଟରେ କହିବେ। ତ ସେଇଟା ଆମେ ଟିକେ କନଫ୍ୟୁଜ୍ ଅଛି, କ'ଣ କୋଶ୍ଚିନ୍ ଆସିବ, କ'ଣ ନାହିଁ, କେମିତି କ'ଣ ଯଦି ଆକ୍ଟିଂ କରିବାକୁ କହିବେ, କ'ଣ କରିବାକୁ ପଡ଼ିବ, ତା ପାଇଁ ବି କନଫ୍ୟୁଜନ୍ ଅଛି, ସେଇଟା କ'ଣ କେମିତି କରାଯିବ। ତ ଏତେ ସାରା ପରେ ତାପରେ ଯାଇକି ବୋଧେ ଫାଷ୍ଟ ଅଡ଼ିସନ୍ ଅଛି, ତାପରେ ଯାଇକି ଶୋକୁ ଆଲାଉ କରେ। ଅଡ଼ିସନ୍ଟା ଟିଭିରେ ଆସିବନି, ଟିଭିରେ ଆସିବନି, ଅଡ଼ିସନ୍ଟା ଟିଭିରେ ଆସିବନି। ମୁଁ ଜାଣିନି ଆଉ ଆସିପାରେ କି ନ ଆସିପାରେ, କିନ୍ତୁ ମୁଁ ଯେତିକି ଜାଣିଛି ଅଡ଼ିସନ୍ ଟିଭିରେ ଆସୁନି। କେବଳ ଶୋଟା ହିଁ ହେଉଛି ଯେଉଁଟାକି ଲିପା ଦିଦି କରୁଛନ୍ତି, ଲିପି ଦିଦି, ସରି, ଲିପି ଦିଦି କରୁଛନ୍ତି ଯେଉଁ ଶୋଟା, ସେଇଟା କେବଳ ହିଁ ଟିଭିରେ ଆଉଛି। ଆଉ ୟୁଟ୍ୟୁବରେ ଫୁଲ୍ ଆସୁନି, କେବଳ ହାଫ୍ ଆସୁଛି। ଯଦି ଆମେ ଯେଉଁ ଯଦି ଅଡ଼ିସନ୍ ସିଲେକ୍ସନ୍ ହେଲୁ, ତ ଆଶା କରୁଛି ଆପଣଙ୍କ ଭଲ ପାଇବା ଯଦି ସେ ଥାଏ, ତ ଆମେ ସିଲେକ୍ସନ୍ ହେଲୁ ତ ସିଓର ଆସିବୁ। ସିଓର ଆସିଲେ ଲିଙ୍କ୍ ଆପଣଙ୍କ ସେୟାର ହେବ, ନହେଲେ ବ୍ଲଗ୍ ତ ଏଠି କରିହେବନି। ତ ନିଶ୍ଚୟ ଯେତିକି ପାରିବି ବ୍ଲଗ୍ କରି ଆପଣମାନଙ୍କୁ ଜଣେଇବି। ଆପଣମାନେ ଢେର ସାରା ଭଲ ପାଇବା ଦେବେ ବୋଲି ବହୁତ ବହୁତ ଆଶା ରଖିଛୁ ଆମେ ସମସ୍ତେ। ତ ଏମିତି ଭଲ ପାଇବା ଆପଣମାନଙ୍କ ଆମ ପାଖରେ ଲାଗି ରହୁ। ତ ଆଶା କରୁଛି ଆଗକୁ ବହୁତ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ ଆମେ ସମସ୍ତେ ମିଶିକି, ଫ୍ୟାମିଲି ମେମ୍ବର ମିଶିକି ସମସ୍ତେ କରିବୁ। ଆମ ଖୁସି ଆପଣଙ୍କ ସାଙ୍ଗେ ସେୟାର କରିବୁ, ଦୁଃଖ ବି ସେୟାର କରିବୁ। ଆପଣମାନଙ୍କର ଏଇ ଛୋଟ ଛୋଟ କମେଣ୍ଟ ପାଇଁ ଆମେ ଏତେ ସାରା ଭଲ ପାଇବା କରୁଛୁ।
It's the motherfucking D-O-double-G.
ବାପା ଏଠି ମୋବାଇଲ ବଜେଇଲେଣି, କାହିଁକିନା ଏତେ କ'ଣ ଆଉ ଗପୁଛି, ଟୋକାଟା ଗପୁଛି, ଆଉ ସେ ତା ମୋବାଇଲ ବଜେଇଲେଣି। ହଁ, ତମେ କାହିଁ ମୋବାଇଲ ବଜାଉଛ?
ରାଷ୍ଟ୍ରପତି ଲାଇନ୍ କଟେଇଥିଲା।
ରାଷ୍ଟ୍ରପତିଙ୍କ ଲାଇନ୍ କଥା ସେ ଇଆଡ଼େ କହୁଛନ୍ତି। ଭିଡ଼ିଓ ମଧ୍ୟ ତାଙ୍କର ସିଏ ଭାବିଲେ। ବାପାଙ୍କୁ କହିଲି, ବାପା ଆଉ ତମେ କ'ଣ କହିବ, ଟିକେ ଭିଡ଼ିଓ ଭାଇ ଟିକେ କ'ଣ କୁହ, ଆମେ ତ ଏତେ ଖୁସି ଅଛୁ, ଗୋଟେ ଖୁସି ଖବର ଜଣେଇବି, କ'ଣ କୁହ। କହିଲେ, ବାପା କହିଲେ ଖୁସି ଖବର କ'ଣ ନା ଖୁସି ଖବର ମୁଁ କହିଲି ଭିଡ଼ିଓରେ ମୁଁ ଜଣେଇବି। ସେ ସବୁ ଗଞ୍ଜି ଫଞ୍ଜି ପିନ୍ଧି, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି, ଏ ଦେଖନ୍ତୁ ପ୍ୟାଣ୍ଟ ଫ୍ୟାଣ୍ଟ ତାଙ୍କର ଏଇଠି ପୁରା ଶୋଇଛନ୍ତି, ନାରାୟଣଙ୍କ ଅବତାରରେ ଶୋଇଛନ୍ତି। ଆଉ ସେ କିଛି କହିଲେନି। ତା ବୋଉକୁ ପଚାରିଲି, ମୁଁ କହିଲି ଆଉ ବାପା ନ କହିଲେ ବୋଉ କହିବେ, ବୋଉ ଯାହା ହଉ ବୋଉ ସବୁବେଳେ କହେ ଟିକେ ଟିକେ। ତ ବୋଉର ବି ବହୁତ ଖୁସି ଅଛି, ଆମେ ଯାଇ ପହଞ୍ଚିବୁ। ସେଦିନ ଭାବୁଛି ବୋଉକୁ ବି ନେଇଯିବି ଅଡ଼ିସନରେ, ବୋଉ ଟିକେ ଦେଖିବ, ବହୁତ ଲୋକ ଥିବେ, ବୋଉ ନେଇଯିବି। ତ ଏୟା ରହିଲା ଖୁସି ଖବର, ଆଉ କିଛି ନାହିଁ। ଏବେ ଦେଖିବା ବ୍ଲଗରେ ଯେତେବେଳେ ଆମେ ଯିବୁ 12 ତାରିଖରେ, ମାନେ ଆପଣଙ୍କ ଏଇଟା ଆପଣ ଯଦି ଅପଲୋଡ଼ ହେଇଯିବ, ଆମେ କାଲି ଯିବୁ। ଯେଉଁଦିନ ଦେଖିବେ ଆପଣ ଏ ଭିଡ଼ିଓଟା, ତ ଜାଣିବେ ଯେ ଆମେ ରାତି ପାଇଲେ ଯିବୁ। ରାତି ପାଇଲେ ତ ସେଇଟା ବ୍ଲଗ୍ ଆସିବ, ନିଶ୍ଚୟ ଦେଖେଇବି। ଢେର ସାରା ଆପଣ ଏକ୍ସାଇଟେଡ଼ରେ ପୁରା ଭରପୁର ହେଇକି ଅଛି, ଦେଖାଯାଉ କ'ଣ ହେବ। ତ ଏଇଆ ଥିଲା ଫାଇନାଲ୍। ତ ଆପଣଙ୍କ ଭଲ ପାଇବା ଯଦି ଏମିତି ରହେ, ତ ଆଗକୁ ଆମେ ବହୁତ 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 ଭଲ ଭଲ ଭିଡ଼ିଓ ଆଣିବୁ।
ତ ଏଥର ଆମକୁ ଆଜ୍ଞା ଦିଅନ୍ତୁ, ପୁଣି ଦେଖା ହେବ ଅଡ଼ିସନ୍ ଟାଇମ୍ରେ। ଅଡ଼ିସନ୍ ଟାଇମ୍ରେ ଯେଉଁଠିକି ଯିବୁ, ସେ ଲୋକେସନ୍ ଫୋକେସନ୍ ଗୋଟେ ଅଛି। ସେଟା ହୋଟେଲ ନା କ'ଣ ବାପା ଜାଣିଥିବେ, ବାପାଙ୍କୁ କହିଥିବେ। ବାପା, କ'ଣ ହୋଟେଲ ନା?
ମନେ ନାହିଁ।
ବାପାଙ୍କର ମନ ନାହିଁ, ବୋଉର ମନ ନାହିଁ, ମୋର ବି ମନ ନାହିଁ। ବଢ଼ିଆ ହୋଟେଲ ନା ସେଟା, ପୁରୀ କଟକ ରୋଡ଼ରେ ଅଛି। ତ ଦେଖେଇ ବ୍ଲଗ୍ରେ ଟିକେ ଟିକେ ହିଣ୍ଟସ୍ ଦେଇଦେଲି ଆଉ। ତ ଚାଲନ୍ତୁ, ପୁଣି ଦେଖା ହବା ଅଡ଼ିସନ୍ ଟାଇମ୍ରେ, ପୁରା ଦୁଇ ଜଣ ଯିବୁ ସାଙ୍ଗ ହେଇକି।
ଯା, ପିଠା କରିଦେ।
ତ ଯାଅ, ଏଥର ରହିଲୁ। ବାପା ଖାଲି ଛାନିଆ ହଉଛନ୍ତି, ପିଠା କାହିଁ ତମେ ରହୁଛ କାହିଁ? ବାପା ଟିକେ ହସିଦେଲ ଟିକେ, ବାପା ଟିକେ ହସିଦେଲ ଟିକେ। ଦେଖାଯାଉ।
ଏଇ ଦେଖାଯାଉଛି।
ଏହି କଥା ବଢ଼ିଆ ହଉଛନ୍ତି, ବଢ଼ିଆ ହଉଛନ୍ତି ବାପା। ତ ଆଉ କେହି ସବୁ ହସି ଗଡ଼ିଲେଣି। ତ ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହବା। ତ ଏଥର ଆଜ୍ଞା ଦିଅନ୍ତୁ, ବହୁତ ଉଠି ପଳେଇଲାଣି। ତ ଆମେ ପୁଣି କଥା ହବା, ପରେ କଥା ହବା। ତ ରହିଲୁ, ନମସ୍କାର।